ରେଭେନ୍ୟୁ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ ପୋଲିସ ନିରବ। ସରକାରୀ କାର୍ଯ୍ୟାଳୟ ପରିସରରେ କଟକ ସଦର ତହସିଲରେ ରାଜସ୍ୱ ସୁପରଭାଇଜର ଭାବେ କାର୍ଯ୍ୟରତ ଶ୍ରୀ ନବୀନ୍ଦ୍ର ମୁଣ୍ଡାଙ୍କୁ ହୋଇଥିବା ଆକ୍ରମଣ ଅଭିଯୋଗରେ ମଧୁପାଟଣା ଥାନାରେ ଏତଲା ଦିଆଯାଇଥିଲା। ଘଟଣାର 15 ଦିନ ବିତି ଯାଇଥିଲେ ସୁଦ୍ଧା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଶ୍ରୀ ମୁଣ୍ଡାଙ୍କୁ ନ୍ୟାୟ ନ ମିଳିଥିବାରୁ ସଦର ତହସିଲ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ତେବେ ଜାତୀୟ ଆକ୍ଷେପ ଅଭିଯୋଗକୁ ନେଇ ନିଜ ସମ୍ମାନ ଫେରିପାଇବା ସହିତ ଦୋଷୀକୁ ଦଣ୍ଡ ପ୍ରଦାନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଭାଗୀୟ ଅଧିକାରୀ ତଥା ରାଜ୍ୟ ସରକାରଙ୍କୁ ଶ୍ରୀ ମୁଣ୍ଡା ନିବେଦନ କରିଛନ୍ତି।
ତାଙ୍କୁ ପଟ୍ଟା ପାଇବେ, ସେ ଦିୱାନ ହେବ, ଜମାଧାର୍ଯ୍ୟ ହେବ, ଏଇ ମୁତାବକ ମୁଁ ଯାଇଥିଲି। ତାଙ୍କ ଉପକାରରେ ମୁଁ ଯାଇଥିଲି। ସେମାନେ କୋଅପରେଟ୍ କରିବା ପରିବର୍ତ୍ତେ ସିଏ ମୋତେ ଗୋଟେ ଏଇ ଯେଉଁ ଇଏଟା କଲେ, ମୋତେ ସେଇଟା ଟିକେ ଭଲ ଲାଗିଲା ନାହିଁ। କିନ୍ତୁ ଏତିକ ସିଏ ମୋତେ ପ୍ରଥମେ ଫୋନ୍ କଲେ।
ତ ଏ ସମ୍ପର୍କରେ ଆପଣ କୋଉଠି କୋଉଠି ଅଭିଯୋଗ କଲେ?
ପ୍ରଥମେ ସିଏ ମୋତେ ଫୋନ୍ କଲେ କେତେ 12ଟା, ପ୍ରାୟ 12ଟା ପାଖାପାଖି ହେବ। ମୁଁ ତ ଯାଇଛି, 12ଟା ପାଖାପାଖି ହେବ। ସେଟାକୁ 12ଟା ପାଖାପାଖି ଯେତେବେଳେ ହେବ, ମୁଁ ତାକୁ କହିଲି, ମୁଁ ବର୍ତ୍ତମାନ ସଦର ଟୁ କଲ୍ୟାଣ ନଗର ସେ ସଦର ଟୁ ଅଫିସରେ ମୁଁ ଥାଏ। ମୁଁ କହିଲି ଏଇଠି ଅଛି, ସଦର ଟୁ ଆର୍ I ଅଫିସରେ ମୁଁ ଅଛି, ଆଉ ଏଇ କାମଟା ପାଇଁ ତ ମୁଁ ଆସିଛି, ଆଉ ଏଗୁଡ଼ା କ'ଣ ହେଇନାହିଁ? ମୁଁ କହିଲି ବାବୁ, ହେବ ପା, ହେବା ପାଇଁ ମୁଁ ସେଇ ଇନକ୍ୱାରି କଲେ ତ ପୁଣି କାମ ହେବ। କ'ଣ ହେଲା, ତହସିଲଦାର ସାଙ୍ଗେ ସାଙ୍ଗେ କହିଛନ୍ତି ତୁମେ ଏଇଟା ସମସ୍ୟା ଦେବା ପାଇଁ, ଦେଖିଲାବେଳକୁ ଏପର୍ଯ୍ୟନ୍ତ ଏଇଟା ହେଇନାହିଁ। ମୁଁ କହିଲି ସେଇଥିପାଇଁ ଆସିଛି, ସେଥିରେ ପୁଣି ମୁଁ ରିପୋର୍ଟ କରିବି, ତାପରକୁ ଜେନୋଲୋଜି ଯେଉଁ ଅଛି, ଯେଉଁ ସାକ୍ଷୀ ତାର ଯେ ରିପୋର୍ଟ ଠିକ୍ ତାକୁ ପଚାରିକି ତାକୁ ଗୋଟେ ୱିଟନେସ୍ ଗୋଟେ ଦେଲେ ତାକୁ ଯାଇ ଏଇଟାକୁ ଫୁଲଫିଲ୍ ହେବ, ତେବେ ଇଏ ନା ସେମିତି ହେଇପାରିବନି। ତହସିଲଦାରଙ୍କ କଥା କ'ଣ ଇଏ? ସେଠୁ ତାକୁ ମୁଁ କହିଲି ବୁଝିପାରୁନାହାନ୍ତି, ଏଇଟା ମାନେ ସେମିତି କରାଯାଏ ନାହିଁ। ଫୋନ୍ରେ ମୁଁ ତାଙ୍କୁ କହୁଛି, ମୁଁ କହିଲି ଏମିତି କରାଯାଏ ନାହିଁ ସେମିତି। ମୋର ଇଏର ଅର୍ଥ କ'ଣ? ମୋର ଇନକ୍ୱାରି କରିବାର ଅର୍ଥ କ'ଣ ହେଲା? ସାକ୍ଷୀ ନଥିବ, କିଛି ନଥିବ, କ'ଣ ତାର ମୂଲ୍ୟଟା କ'ଣ ହେଲା? ତାକୁ ଏତେ କହୁଛି, ହଁ, ମୁଁ କଲେକ୍ଟରଙ୍କୁ କହିବି, କ'ଣ ମନ୍ତ୍ରୀଙ୍କୁ କହିବି? ସିଏ ହିଁ ତାର ପଦରେ ସେ କହୁଛି। ମୁଁ କହିଲି ବାବୁ ଦେଖ, ମୁଁ ସେଗୁଡ଼ାକ ମୁଁ କହୁନି, ମୁଁ ତ କରିଦେବି ଗଲା କହୁଛି, ସନ୍ଧ୍ୟାବେଳକୁ ଡିପୋଜିଟ୍ ହେଲେ ଗଲା କହୁଛି। ତାପରେ କ'ଣ କଲେ, ସେ ବାରମ୍ବାର ସେ ମୋତେ ଫୋନ୍ କଲେ ବାରମ୍ବାର। ସେଇଠୁ ନାଇଁ, ପ୍ରଥମେ ଫୋନ୍ କଲେ, ମୁଁ ସେ ଫୋନ୍ଟାକୁ କାଟିଦେଲି। ଯେତେ ଥର ଫୋନ୍ କରୁଛି ମୁଁ କଟ୍ କରୁଛି ମୁଁ, କାହିଁକି ନା ସେ ପ୍ରସ୍ତୁତ କରିବି ନା, ସେଇ ଯେଉଁ ଜିନିଷଟା ଯେଉଁ ଫାୟାର କପି କରିବି ତାକୁ କରିବି। ସିଏ ତାରକୁ ସେଗୁଡ଼ାକ ସେ ତାର ବୁଝି ନ ବୁଝି ସିଏ ତାର ଅନ୍ଧା କାନୁନ ଉପରେ ଗୁଣ୍ଡାଗିରି ଦାଦାଗିରି ପରିକା ତାର ବ୍ୟବସ୍ଥା କରିକି କି କେମିତି ମନୋବୃତ୍ତି ହେଇକି କାହିଁକି ମୋତେ ଖାତିର କଲାନି ଏଇଭଳି ଭାବିକି ସେ ତାର, ମୁଁ ଏପଟେ ସାଇଡ଼୍ରେ, ସେପଟେ ସାଇଡ଼୍ରେ ଅଲଗା, ସେ 5-6 ଜଣ ସବୁ ଲେଡ଼ିସ୍ ଗୁଡ଼ାକ, 5 ଜଣ ଆଉ ଜଣେ ଜେଣ୍ଟସ୍ ଶାରଦ ପ୍ରସାଦ ସାହୁ ବୋଲି ଜଣେ ଆର୍ I, ତାଙ୍କର ଯେଉଁ ଚାଳିଆଗଞ୍ଜ, ସେଇଟା ହେଉଛି ଚାଳିଆଗଞ୍ଜ ଏରିଆର ସେ ଖାତା ତ ଏଇ ଯେଉଁ ବେବନ୍ଦୋବସ୍ତ ଖାତାଟା ଥିଲା। ଯାହା ହଉ, ସେ ତାର ଏମିତି ହେଇକି ମୁଁ ତ ଲେଖାଲେଖି କରୁଛି, ମୁଁ ଏକଲା ଲେଖାଲେଖି କରୁଛି, ସେ ତ ଧମ ଧମ ଶବ୍ଦ ହେଲା ସେପଟ ସାଇଡ଼୍। କିଏ ଆସିଲା ହଠାତ୍ ଆସିଲା, ମୋର କଲରକୁ ଧରିଲା, ଇଏ ଧରିଲା, ପୁରା ପେଲିଦେଲା, ମୁଁ ତଳେ ପଡ଼ିଗଲି। ସେ ତାର ପଡ଼ିଗଲେ ତ ମୁଁ କ'ଣ ବାବୁ, କ'ଣ କାହିଁ ଏମିତି କରୁଛୁ, ଏମିତି ତାଙ୍କୁ ଭଲ ଭାବରେ କହୁଛି। ତାକୁ ସେ ସବୁ କ'ଣ ହେଲା, ସେଠୁ ପୁଣି ଦୁନିଆ ତାର ମାନେ ଅଭାଷା କହିଲା, ଆଜ୍ଞା ମୁଣ୍ଡା ତ 50 ଟଙ୍କିଆ ମୁଣ୍ଡ ତୋର, ତାର ବାହାର ସବୁ ଦୁନିଆ ଯାହା ତାର ଯାହା ପାଟିରେ ଯାହା ବାହାରିଲା ସେ ଯେଉଁ କହିଲା। ମୁଁ କହିଲି କ'ଣ ଏମିତି କ'ଣ ହେଉଛି? ସେ ତାର ଫୋପଡ଼ା ଆଉ ଗୋଟେ ଚେୟାର ସେପଟେ ଥାଇକି ଚେୟାର ଫୋପାଡ଼ିଲା, ପଡ଼ିଲା, ବାଜିଲା। ମୁଁ କହିଲି ହଉ। ସେତେବେଳକୁ ସେ ଯେଉଁ ଫୋପଡ଼ା ଫିଙ୍ଗା ସମୟରେ ସେତେବେଳକୁ ଇଏ ଆସିଲା। ସେତେବେଳକୁ ସେ ଯେଉଁ ଯେଉଁ ଜିନିଷଟା ଥିଲା, ସେ ପେପର ଫେପର ମଧ୍ୟ ସବୁ ଯାକ ଚିରା ଫିରା କରି ସେ ଟେବୁଲ୍ ଯାହା ଥିଲା ସବୁ ଫୋପାଡ଼ିଲା। ସିଏ ସେ ତାକୁ ଦୁର୍ଦ୍ଦାନ୍ତ ଆଉ କ'ଣ, ସେ ନଥିବା ସକାଶେ କିଛି ଜାଣିଲା ନାହିଁ ନା। ମୋତେ ସେ ପଚାରିଲେ, ଏସବୁ ପଚାରିଲେ ସବୁ। ମୁଁ କହିଲି ସେଇ ବ୍ୟବସ୍ଥା ନାହିଁ।
ଆପଣଙ୍କ ଅଫିସର ଯିଏ ତହସିଲଦାର କ'ଣ କହିଲେ?
ତହସିଲଦାର କ'ଣ, ତହସିଲଦାର ତ ସେ ତାଙ୍କର କ'ଣ କହିବେ ଆଉ। ମୁଁ ତ ତାଙ୍କୁ ପ୍ରଥମେ ଯେତେବେଳକୁ ସେ କୁହାହେଲା, ଏ କ'ଣ ମୀମାଂସା କରିଦିଅ ଏଇଠି ଦେଖିକି ଆଉ।
ତ ଆପଣଙ୍କର ଜଣେ ସରକାରୀ କର୍ମଚାରୀ ଉପରେ ଅତ୍ୟାଚାର ହେଲା, ଆପଣଙ୍କ ଅଫିସରେ ଏଇ ପ୍ରକାର ହେଲା, ତହସିଲଦାର କିଛି ଆକ୍ସନ ନେଲେ କି?
ଅପସନ୍ କ'ଣ ସେ ବା କହିଲେ ସେ ମୀମାଂସା କରିଦିଅନ୍ତୁ।
ନିଜେ କୌଣସି ଇନଫର୍ମ କଲେ କି? ନିଜେ କିଛି ପୋଲିସକି ଇନଫର୍ମ କରିଥିଲେ କି?
ନାଇଁ।
ତ ଏବେ ଆପଣମାନେ କ'ଣ ଚାହୁଁଛନ୍ତି? ପ୍ରେସ୍ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରେସ୍ ମଧ୍ୟ ଆପଣଙ୍କୁ ତ ମୁଁ ସ୍ୱାଗତ କରୁଛି, ଆପଣଙ୍କୁ ତ ସ୍ୱାଗତ କରୁଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ମୋଠୁ ଗୋଟେ ବାଇଟ୍ ନେଲେ କି କଥା ମୋଠୁ ଆଦାୟ କଲେ, କିନ୍ତୁ ଏଇଟା ମୁଁ ସାଧୁବାଦ ଦେଉଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।